ହରି ଓମ୍। ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ବ୍ୟାକରଣ ପଢ଼ିବା। ଦେଖ, ବର୍ତ୍ତମାନ ଆମେ ସମାସ ତିନି ପ୍ରକାର କ'ଣ ଆମର ଭାଷାରେ, ଭାଷା ସମାସ, ସଂସ୍କୃତ ଭାଷାରେ ସମାସ ପ୍ରୟୋଗର ଆବଶ୍ୟକତା ରହିଛି। ପ୍ରଥମ ବାକ୍ୟରେ କି ଶୁଷ୍କ କାଷ୍ଠମ ତିଷ୍ଠତି ଅଗ୍ରେ। ଦ୍ୱିତୀୟ ବାକ୍ୟରେ ହେଉଛି ନିରାଶା ତରୁବର ପୁରତ ଭାତି ନିଷେଧାର୍ଥେ ଷଷ୍ଠୀ ତତ୍ପୁରୁଷ ବହୁବ୍ରୀହି। ଦେଖ, ଏଇ ଯେଉଁ ବାକ୍ୟଟା ରହିଛି, ଏ ବାକ୍ୟ ହେଉଛି ରସାତ୍ମକ କାବ୍ୟ। ବାକ୍ୟଟା ହେଉଛି ରସାତ୍ମକ, ବହୁତ ମଧୁର ଲାଗେ। ଏଇ ଯେଉଁ ନିରସ ତରୁବର ପୁରତ ଭାତି ନିଷେଧାର୍ଥକ ବହୁବ୍ରୀହି ଷଷ୍ଠୀ ତତ୍ପୁରୁଷ ସମାସ, ଏହିପରି ଭାବରେ ଆମର ଛଅ ପ୍ରକାର ମଧ୍ୟ ରହିଛି। ଆମେ ବର୍ତ୍ତମାନ ପଢ଼ିବା ସମାସ କାହାକୁ କୁହାଯାଏ। ସମାସ କାହାକୁ କୁହାଯାଏ? ହେଲେ ସମାସ ହେଉଛି ସମସ୍ୟମାନ ଅନେକ ପଦମିତି ସମାସ। ସମସ୍ୟତି ଦୁଇଟି ପଦ ସମାନ ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ପଦମାନଙ୍କର ଏକତ୍ରିତ ସଂହତି ମିଳନକୁ ସମାସ କୁହାଯାଏ। ଦେଖ, ଏଇଠି ସମାସ ହେଉଛି ତିନି ପ୍ରକାର। ଗୋଟେ ହେଲା ସମସ୍ତ ପଦ, ଆଉ ଗୋଟେ ହେଲା ବିଗ୍ରହ ବାକ୍ୟ, ଆଉ ଗୋଟେ ହେଲା ସମାସର ନାମ। ଯେମିତି ସମସ୍ତ ପଦ ଗୋଟେ ଅଛି କ'ଣ? ଅନ୍ଧକାରାଚ୍ଛନ୍ନଇ, ଅନ୍ଧକାର ଆଚ୍ଛନ୍ନଇ ତସ୍ମିନ୍, ଏଇଟା ହେଉଛି ତୃତୀୟ ତତ୍ପୁରୁଷ। ଅନ୍ଧକାର କରେଇ, ଏଇଟା ହେଲା ପୂର୍ବପଦ। ପୂର୍ବପଦର ତୃତୀୟ ବ୍ୟକ୍ତି ହେଇଥିବାରୁ ଏହାକୁ ତୃତୀୟ ତତ୍ପୁରୁଷ ସମାସ ବୋଲିକିରି କୁହାଗଲା। ଏହାକୁ ବିଚ୍ଛେଦ କରିଦେଲେ, ବିଚ୍ଛେଦ କରିବା ଏହାକୁ ବିଗ୍ରହ ବାକ୍ୟ କୁହାଗଲା। ତୃତୀୟ ତତ୍ପୁରୁଷ ଏଇଟା ସମାସର ନାମ କୁହାଗଲା। ଦେଖ, ଦୁଇ ବା ତତୋଧିକ ଶବ୍ଦର ମିଶି କରିଥିବା ସାର୍ଥକ ଶବ୍ଦକୁ ସମାସ କହନ୍ତି। ଶବ୍ଦର ମିଶ୍ରଣରେ ସମାସ ରହିଥାଏ। ବ୍ୟାସ ବାକ୍ୟ କାହାକୁ କହିବା? ଯେଉଁ ପଦର ଯେଉଁ ବାକ୍ୟାଂଶ ଦ୍ୱାରା ଆମେ ସମାସ ପ୍ରକ୍ରିୟା କରିଥାଉ, ତାହାକୁ ସମାସ ବାକ୍ୟ ବୋଲି କୁହାଯାଏ। ତାହାକୁ ବ୍ୟାସ ବାକ୍ୟ ମଧ୍ୟ କହିଥାଉ। ସମସ୍ତ ପଦ, ସମସ୍ତ ନିଷ୍ପନ୍ନ ପଦକୁ ସମାସ ପଦ ମଧ୍ୟ, ସମସ୍ତ ପଦ ମଧ୍ୟ କହନ୍ତି। ଯେଉଁଟା ଦୁଇଟା ପଦ ଥିବ, ଏ ଦୁଇଟାକୁ ଯଦି ଆମେ ମିଶାଇ ଦେଇଥିବା ବା ବିଗ୍ରହ ବାକ୍ୟକୁ ମିଶାଇ ଦେଇଥିବା, ତାହାକୁ ଆମେ ସମସ୍ତ ପଦ ବୋଲି ମଧ୍ୟ କହିବା। ଦୁଇଟା ପଦକୁ, ନିଷ୍ପନ୍ନ ପଦକୁ, ତାକୁ ଆମେ ସମସ୍ତ ପଦ ବୋଲି କୁହାଯିବ। ତାପରେ ବିଗ୍ରହ ବାକ୍ୟ ଦେଖ, ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦର ଏକ ପଦରେ ପରିଣତ କରିବାକୁ ସଂକ୍ଷେପରେ ପ୍ରକାଶ କରିବାକୁ ଆମେ ସମାସ କୁହାଯାଏ। ଯେମିତି ପଦମାନଙ୍କର ମିଳନରେ ଯେଉଁ ପଦ ଗଢ଼ାଯାଏ, ଯେଉଁ ଦୁଇଟା ପଦ ଥିବ ତାକୁ ଆମେ ମିଶାଇ ଦେଲେ ଯେଉଁ ପଦ ଗଢ଼ାଯିବ ତାହାକୁ ସମସ୍ତ ପଦ ବୋଲି କୁହାଯିବ। ଉଦାହରଣ, ସିଂହ ଚିହ୍ନିତ ଆସନ। ସିଂହକୁ ଯେଉଁ ସିଂହ ଚିହ୍ନିତ ଆସନଟା, ଏଇଟା ହେଲା ବିଗ୍ରହ ବାକ୍ୟଟା। ଆକୁ ଯଦି ଆମେ ଗୋଟେ କରିଦେବା, ମିଶାଇଦେବା, ସିଂହାସନ। ସିଂହାସନ କହିଲେ କ'ଣ ବୁଝିବା? ସିଂହ ଚିହ୍ନିତ ଆସନ। ଏଇଟାକୁ ଆମେ ସମସ୍ତ ପଦ ବୋଲିକି କୁହାଯାଏ। ବୁଝିପାରିଲ? ସମସ୍ତ ପଦ ଦୁଇଟାକୁ ମିଶାଇ ଦେଲେ ତାକୁ ଆମେ ସମସ୍ତ ପଦ ବୋଲିକି କହିବା। ଯେଉଁ ଯେଉଁ ପଦ ଗୁଡ଼ିକ ନେଇ ସମସ୍ତ ପଦ ଗଠିତ ହେଇଥିବ, ସେୟାକୁ ସମାସ୍ୟମାନ ପଦ କୁହାଯାଏ। ଯେମିତି ସିଂହ ଚିହ୍ନିତ ଆସନ, ଏଇ ତିନିଟା ପଦକୁ ନେଇକରି ଆମେ ସିଂହାସନ ଗଠନ କରିଛେ, ତାକୁ ଏଇଟା ହେଲା ସିଂହ ଚିହ୍ନିତ ଆସନ, ଏଇଟା ହେଲା ବିଗ୍ରହ ବାକ୍ୟ। ଯେଉଁ ବାକ୍ୟ ବା ବାକ୍ୟାଂଶରେ ଆମେ ସମାସ ପ୍ରକ୍ରିୟା କରିଥାଉ, ଏହାକୁ ସମାସ୍ୟ ବାକ୍ୟ ବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ମଧ୍ୟ କୁହାଯାଏ। ସମାସ ବାକ୍ୟ କୁହାଯିବ ତାକୁ ଆମେ ବ୍ୟାସ ବାକ୍ୟ ମଧ୍ୟ ତାକୁ କହିବ, ତାକୁ ଆମେ ବିଗ୍ରହ ବାକ୍ୟ ମଧ୍ୟ ଆମେ ତାକୁ କହିପାରିବା। ସିଂହ ଚିହ୍ନିତ ଆସନ, ଯେମିତି ତିନିଟା ଏକ ପଦକୁ ନେଇକରି ଆମେ ଏଇଟା ବିଗ୍ରହ ବାକ୍ୟ ବୋଲି କହିପାରିବା। ଗୋଟେ ହେଲା ବିଭକ୍ତି ତତ୍ପୁରୁଷ, ଆଉ ଗୋଟେ ହେଲା ପ୍ରାତିପଦିକ ତତ୍ପୁରୁଷ, ତାପରେ ନନ୍ୟ ତତ୍ପୁରୁଷ, ତାପରେ ଉପପଦ ତତ୍ପୁରୁଷ, ତାପରେ ନିପାତନ ତତ୍ପୁରୁଷ। ଆମେ ଜାଣିଛେ ଆଗରୁ ଆମେ କ'ଣ ଯେ ସମାସ ହେଉଛି ଛଅ ପ୍ରକାର, ନା ନାଇଁ? ଗୋଟେ ହେଲା ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଏହିପରି ଭାବରେ ଅନେକ ବହୁବ୍ରୀହି ସମାସ, ଏପରି ଭାବରେ ଅନେକ ପ୍ରକାର ସମାସ ରହିଛି। ଅବ୍ୟୟୀଭାବ ସମାସ ଦେଖ, କୂଳସ୍ୟ ସମୀପମ ଉପକୂଳ। ତତ୍ପୁରୁଷ ସମାସରେ ମାତୁଳସ୍ୟାଳୟ ମାତୁଳାଳୟ। କର୍ମଧାରୟ ସମାସରେ ଶୋଭାନାମ ବୁଦ୍ଧି ସୁବୁଦ୍ଧି। ଦ୍ୱିଗୁ ସମାସରେ ସଂଖ୍ୟାବାଚକ ତ୍ରୟାଣାମ ଭୁବନମ ସମାର, ତ୍ରିଭୁବନ, ଏଇଟା ହେଉଛି ସଂଖ୍ୟାବାଚକ। ଦ୍ୱନ୍ଦ୍ୱରେ ମାତା ଚ ପିତା ଚ, ମାତା ପିତରଉ ସମସ୍ତ ପଦ। ବହୁବ୍ରୀହି ସମାସରେ ବୀଣା ପାଣୌ ଯସ୍ୟାସା, ବୀଣା ପାଣି। କିନ୍ତୁ ଏହା ହେଉଛି କ'ଣ ଆମର ପ୍ରଥମେ ହେଉଛି ପୂର୍ବପଦ ଆଉ ଉତ୍ତର ପଦ ରହିଛି। ଏଇ ଯେଉଁ ପୂର୍ବପଦ ଉତ୍ତର ପଦ ରହିଛି, ପୂର୍ବପଦ ଉତ୍ତର ପଦ, ସେ ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ପଢ଼ିବା ଆମେ କ'ଣ ପଢ଼ିବା? ତତ୍ପୁରୁଷ ସମାସ। ହେଲେ ବର୍ତ୍ତମାନ ଦେଖିବା ଆମେ ତତ୍ପୁରୁଷ ସମାସ।
ତତ୍ପୁରୁଷ ସମାସ ଦେଖ, ପ୍ରଥମେ ଆମେ ସମାସ ପଢ଼ିଲା ବେଳେ ବିଗ୍ରହ ବାକ୍ୟ ରହିଛି, ସମସ୍ତ ପଦ ରହିଛି, ଆଉ କ'ଣ ରହିଛି? ସମାସର ନାମ ମଧ୍ୟ ରହିଛି। ଦେଖ, ଅହମ ନଦୀ ଜଳ ପିବାମି। ନଦୀ ଜଳ ହେଲା ସମସ୍ତ ପଦ, ନଦ୍ୟାହା ଜଳମ ହେଲା ବିଗ୍ରହ ବାକ୍ୟ, ନଦ୍ୟା ହେଲା ପୂର୍ବ ପଦ ଆଉ ଜଳମ ହେଲା ଉତ୍ତର ପଦ। ଜଳମ ହେଲା ପରପଦର ପ୍ରାଧାନ୍ୟ। ଇଏ ହେଉଛି ତତ୍ପୁରୁଷ ସମାସ। ବିଭକ୍ତି ତତ୍ପୁରୁଷ ସମାସ କ'ଣ ପଢ଼ିବା ବର୍ତ୍ତମାନ ଆମେ? ବିଭକ୍ତି ତତ୍ପୁରୁଷ ସମାସ। ପୂର୍ବପଦ ଦ୍ୱିତୀୟା ଠାରୁ ସପ୍ତମ ବିଭକ୍ତି ପଦ ଥାଇ ପରପଦ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ବିଭକ୍ତି ସମାସ ହୁଏ। ତା ବିଭକ୍ତି ତତ୍ପୁରୁଷ ସମାସ ହୁଏ। ବିଗ୍ରହ ବାକ୍ୟରେ ପୂର୍ବ ପଦରେ ଯେଉଁ ବିଭକ୍ତି ଥାଏ, ସମାସର ନାମ ସେହି ତତ୍ପୁରୁଷ ସମାସ ହୁଏ। ଯେପରି ନଦ୍ୟାହା ଜଳମ, ନଦୀ ଜଳମ ହେଲା। ଏଠାରେ ପୂର୍ବପଦ ହେଲା ନଦ୍ୟାହା, ଷଷ୍ଠୀ ବିଭକ୍ତି ହେଇଛି। ନଦୀ ଶବ୍ଦର ଷଷ୍ଠୀ ବିଭକ୍ତି ହେଉଛି ନଦ୍ୟାହା ହୋଇଥିବାରୁ ଏହା ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ମାନେ ବିଭକ୍ତି ତତ୍ପୁରୁଷର ସମସ୍ତ ପଦର ମୂଳ ରୂପରେ ପ୍ରଥମା ବିଭକ୍ତି ନେଇ ବିଗ୍ରହ ବାକ୍ୟ କରାଯାଇଥାଏ। ଏହାପରେ ଲିଙ୍ଗ, ବିଭକ୍ତି ଓ ବଚନ ଅନୁସାରେ ତତ୍ଶବ୍ଦର ରୂପ ବ୍ୟାସ ବାକ୍ୟରେ ଯୋଡ଼ା ହୋଇଥାଏ। ବ୍ୟାସ ବାକ୍ୟ କେଉଁଟା? ଯେଉଁଟା ସମସ୍ତ ପଦ ହୋଇଥାଏ, ସେଟା ହେଲା ବ୍ୟାସ ବାକ୍ୟ। ନଦୀ ଜଳମ, ଏଇଟା ହେଲା ନଦୀ ଜଳମ। ନଦୀ ଜଳା ତାହେଲେ କ'ଣ ହେବ? ନଦ୍ୟାହା ଜଳମ ତସ୍ମାତ୍। କାହିଁକି ଏଇଠି ଆତ ଶବ୍ଦଟା ରହିଛି, ପଞ୍ଚ ବ୍ୟକ୍ତି। ତେଣୁ ନଦ୍ୟାଟା ସିନା ଷଷ୍ଠୀ ବ୍ୟକ୍ତି ହେଲା, କିନ୍ତୁ ନଦୀ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନ ହେଲା ନଦ୍ୟା। ମାନେ ଏଠି କିନ୍ତୁ ଯେଉଁ ତସ୍ମାତ୍ ହେଲା, ନଦୀ ଜଳାତ ଯେଉଁଟା ଦେଇଛି, ସେ ଜଳାତ ଯୋଗୁଁ ଏଠି ତସ୍ମାତ୍ ପଦଟି ରହିଲା। ନଦ୍ୟାହା ଜଳମ ତସ୍ମାତ୍, ଷଷ୍ଠୀ ବିଭକ୍ତି ତତ୍ପୁରୁଷ ସମାସ। ଉଦାହରଣ ଦେଖିବା ଆମେ, କେତେ ଉଦାହରଣ ଦେଖିଲେ ଜାଣିପାରିବା। ମାତୁଳାଳୟମ, ମାତୁଳସ୍ୟ ଆଳୟ ତମ୍, ମାତୁଳାଳୟେନ, ମାତୁଳସ୍ୟ ଆଳୟ ତେନ। ଏଠି ୟେନ ଲାଗିଲା, ତେଣୁ ଏଠି ତେନ ବସିଲା। ମାତୁଳାଳୟ, ମାତୁଳସ୍ୟ ଆଳୟ ତସ୍ମୈ, ଏଇଟା ଚତୁର୍ଥୀ ବ୍ୟକ୍ତି ହେଲା। ମାତୁଳୟ ୟାତ, ଏଇଟା ପଞ୍ଚ ବ୍ୟକ୍ତି, ମାତୁଳସ୍ୟ ଆଳୟ ତସ୍ମାତ୍। ମାତୁଳ ଆଳୟ, ମାତୁଳସ୍ୟ ଆଳୟ ତସ୍ୟ, ମାତୁଳୟେ, ମାତୁଳସ୍ୟ ଆଳୟେ ତସ୍ମିନ୍। ଏଇ ଯେଉଁ ତମ୍, ତେନ, ତସ୍ମୈ, ତସ୍ମାତ୍, ତସ୍ୟ, ତସ୍ମିନ୍ ଦେଲା, ଏଗୁଡ଼ାକ ହେଉଛି ବିଭକ୍ତି ଅନୁସାରେ ଦେଇଛି। ଯଦି ମାତୁଳାଳୟମଟାକୁ ଯଦି ଆମେ ଦ୍ୱିତୀୟ ବ୍ୟକ୍ତି ନେବା, ତାର ସେଇଠି ଶେଷରେ ଲାଗିବ ତମ୍। ମାତୁଳାଳୟନ ଯଦି ଆମେ ତୃତୀୟ ବ୍ୟକ୍ତି ଯଦି ନେବା, ତାହେଲେ ତାର ଶେଷରେ ଲାଗିବ ତେନ। ମାତୁଳାଳୟ ଯଦି ଆମେ ଚତୁର୍ଥ ବ୍ୟକ୍ତି ନେଲେ, ସେଇଠି ଲାଗିବ ତାର ଶେଷରେ ତସ୍ମୈ। ମାତୁଳାଳୟ ଯଦି ଆମେ ପଞ୍ଚ ବ୍ୟକ୍ତି ନେବା, ମାତୁଳାଳୟ ଯଦି ଆମେ ପଞ୍ଚ ବ୍ୟକ୍ତି ନେବା, କ'ଣ ହେବ? ମାତୁଳସ୍ୟ ଆଳୟ ତସ୍ମାତ୍। ମାତୁଳାଳୟସ୍ୟ ଯଦି ଆମେ ଷଷ୍ଠୀ ବିଭକ୍ତିରେ ନେବା, ତାହେଲେ କ'ଣ ହେବ? ମାତୁଳାଳୟସ୍ୟ ଆଳୟ ତସ୍ୟ। ମାତୁଳାଳୟସ୍ୟ ଯଦି ଆମେ ସପ୍ତମୀ ବିଭକ୍ତିରେ ନେବା, ତାହେଲେ ମାତୁଳସ୍ୟ ଆଳୟ ତସ୍ମିନ୍। ଏହିପରି ଭାବରେ ଯେଉଁ ସମସ୍ତ ପଦଟା ଯେଉଁ ବିଭକ୍ତିରେ ରହିବ, ସେଇ ବିଭକ୍ତି ଅନୁସାରେ ତାର ଶେଷ ପଦରେ ସେମିତି ରହିବ। ତସ୍ୟ, ତମ୍, ତେନ, ତସ୍ମୈ, ତସ୍ମାତ୍, ତସ୍ୟ, ତସ୍ମିନ୍ ଏଗୁଡ଼ାକ ରହିବ। ବୁଝିପାରିଲ? ତେଣୁ ଏବେ ବର୍ତ୍ତମାନ ଆମେ ଦେଖିବା କେମିତି ତାର ଦ୍ୱିତୀୟ ତତ୍ପୁରୁଷର କ'ଣ କ'ଣ ପ୍ରୟୋଗ ହେଉଛି, ସେଗୁଡ଼ାକ ଦେଖିବା। ବର୍ତ୍ତମାନ ଦେଖ, ଯେଉଁ ଶବ୍ଦର ଶେଷରେ ଦ୍ୱିତୀୟ ବିଭକ୍ତିରାନ୍ତ ପୂର୍ବ ପଦ ସହ ଶ୍ରିତ ବା ଆଶ୍ରିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ, ଅତୀତ ପ୍ରଭୃତି ପରପଦର ସମାସକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ଯେମିତି ଉଦାହରଣ, ଗୃହାଶ୍ରିତ, ଗୃହಂ ଶ୍ରୀ ଆଶ୍ରିତ, ଗୃହାଶ୍ରିତ, ଗୃହಂ ଶ୍ରିତ ବା ଗୁମ୍ଫାରେ ଆଶ୍ରିତ, ସେ ହେଉଛି ଗୃହାଶ୍ରିତ, ଗୃହମାଶ୍ରିତ। ତେଣୁ ଏଇଠି ହେବ ଦ୍ୱିତୀୟ ତତ୍ପୁରୁଷ ସମାସ। ବୁଝିପାରିଲ? ଯେମିତି ଉଦାହରଣ ଦେଖ, କ'ଣ? ବିଳାଶ୍ରିତ, ବିଳମ୍ବ ଆଶ୍ରିତ, ହସ୍ତଗତମ, ହସ୍ତମ ଗତମ, ଗୃହାଗତମ, ଗୃହମ ଆଗତମ ତମ। କାରଣ ଏଇଠି ତମଟା ଦ୍ୱିତୀୟ ତତ୍ପୁରୁଷ ଅଛି, ଦ୍ୱିତୀୟ ବ୍ୟକ୍ତିର ଅଛି। ଶରଣାପନ୍ନ, ଶରଣମମାପନ୍ନମ, କ'ଣ? ଦୁଃଖାତୀତ, ଦୁଃଖମ ଅତୀତ, ତାପରେ ଗର୍ତ୍ତାପତିତ, ଗର୍ତ୍ତମ ପତିତ, ନାଇଁ? ତାପରେ ଜୀବନମ ପ୍ରାପ୍ତ, ଜୀବନମ ପ୍ରାପ୍ତ। ଏହିପରି ଭାବରେ ଆମର ଏହାର ଉଦାହରଣ କେତେକ ରହିଛି। ଆହୁରି ଦେଖ, ଗ୍ରାମଗମୀ, ଗ୍ରାମ ଗମୀ, ଗ୍ରାମ ଯାଇ, ଗ୍ରାମମ ଯାଇ, ସ୍ତନ୍ୟପାୟିନୀ, ସ୍ତନ୍ୟମ ପାଇନଃ। ଏଗୁଡ଼ା କ'ଣ? ତାର ବିଗ୍ରହ ବାକ୍ୟରେ ଯେଉଁଟା ଦ୍ୱିତୀୟ ବିଭକ୍ତି ହୋଇଥାଏ ପୂର୍ବ ପଦଟା, ସେଇଟା ଦ୍ୱିତୀୟ ବିଭକ୍ତି ତତ୍ପୁରୁଷ ସମାସ ବୋଲି ଆମେ କହିବା। ଜଳ ପିପାସୁ, ଜଳମ ପିପାସୁ, ଅନ୍ନମ ବୁଭୁକ୍ଷା, ଅନ୍ନମ ବୁଭୁକ୍ଷୁ, ଶାସ୍ତ୍ରମ ଜିଜ୍ଞାସୁ, ଶାସ୍ତ୍ରମ ଜିଜ୍ଞାସୁ, ଦୀନ ପାଠ୍ୟମ, ଦୀନମ ପାଠ୍ୟମ, ମାସ୍ୟ ବ୍ୟାପ୍ତ, ମାସಂ ବ୍ୟାପ୍ତ, ତାପରେ କ୍ରୋଶಂ ପ୍ରମିତ, କ୍ରୋଶಂ ପ୍ରମିତ, ମୁହୂର୍ତ୍ତ ସୁଖମ, ମୁହୂର୍ତ୍ତମ ସୁଖମ, କ୍ଷଣ ନିଦ୍ରା, କ୍ଷଣମ ନିଦ୍ରା, ବର୍ଷମ ଭୋଗ୍ୟମ, ବର୍ଷମ ଭୋଗ୍ୟମ। ଏହିପରି ଭାବରେ ଦ୍ୱିତୀୟ ତତ୍ପୁରୁଷ ସମାସ ହୋଇଥାଏ। ତୃତୀୟ ତତ୍ପୁରୁଷ ଆହୁରି କ'ଣ ଅଛି? ମନୋଗତମ, ମନଃଗତମ, ଜ୍ଞାନ ପିପାସୁ, ଜ୍ଞାନମ ପିପାସୁ, ସଙ୍କଟାପନ୍ନମ, ସଙ୍କଟମାପନ୍ନମ ତମ। ଦ୍ୱିତୀୟ ବ୍ୟକ୍ତିରେ ଅଛି ସଙ୍କଟାପନ୍ନମ। ଆତ୍ମଗତମ, ଆତ୍ମାନମ ଗତମ, ଦ୍ୱନ୍ଦ୍ୱ ସହିଷ୍ଣୁ, ଦ୍ୱନ୍ଦ୍ୱମ ସହିଷ୍ଣୁ। ଏହିପରି ଭାବରେ ଦ୍ୱିତୀୟ ତତ୍ପୁରୁଷ ସମାସ ହୋଇଥାଏ। ଏଥିରୁ ଆମେ କ'ଣ ଜାଣିଲେ? ଦ୍ୱିତୀୟ ତତ୍ପୁରୁଷ ସମାସ କାହା ତୃତୀୟ ତତ୍ପୁରୁଷ ସମାସ କାହା କୁହାଯାଏ? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯେଉଁ ପୂର୍ବ ପଦରେ ଥାଇ ପ୍ରଥମ ଯାଇ ପରପଦରେ ସହିତ ସମାସକୁ ତତ୍ପୁରୁଷ ସମାସ କୁହାଯାଏ। ଏଥିରେ ପରପଦ ପ୍ରାଧାନ୍ୟ ହୁଏ ଆଉ ଗୃହେ ଏବଂ ପୂର୍ବପଦର ରହେ ଏବଂ ପୂର୍ବପଦରେ ବିଭକ୍ତି ଅନୁଯାୟୀ ତତ୍ପୁରୁଷ ସମାସ ନାମକରଣୀୟ ହୋଇଥାଏ। ସମସ୍ତ ପଦକୁ ପ୍ରଥମ ବିଭକ୍ତି କରି ବିଗ୍ରହ ବାକ୍ୟ କରାଯାଇଥାଏ। ଲିଙ୍ଗ, ବିଭକ୍ତି, ବଚନ ଅନୁଯାୟୀ ତତ୍ପୁରୁଷର ତତ୍ଶବ୍ଦର ରୂପ ବ୍ୟବହାର କରାଯାଏ। ତତ୍ଶବ୍ଦ ବୁଝିଗଲାନି? ଯେମିତି କହିଥିଲି ତସ୍ମି, ତସ୍ମାତ୍ ହେଲା, ଏଗୁଡ଼ାକ କହିଥିଲି। ଗୃହମାସିତ, ଗୃହମ ଆଗତମ। ଯେଉଁ ତତ୍ପୁରୁଷ ସମାସର ପୂର୍ବପଦରେ ଦ୍ୱିତୀୟ ବ୍ୟକ୍ତି ଥାଇ ପରପଦରେ ଯେଉଁ ଶ୍ରିତ, ଅତୀତ, ଗତ ଏଗୁଡ଼ାକ ଯେଉଁ କହିଥିଲି, ଏହାର ପରବୃତ୍ତି ଥାଏ, ତାହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ ବୋଲି କୁହାଯାଏ। ଆତ୍ମଗତମ, ଆତ୍ମନଃ ଗତମ ତମ ଜାଣି, ଆଉ ମନୋଗତମ, ମନଃ ଗତମ, ତାପରେ ବହ୍ୟାସ ଗତେନ, ବହ୍ୟାୟସମ ଗତମ ତେନ, ତାପରେ ସର୍ବାବତା, ସର୍ବାବସ୍ଥାଗତା, ସର୍ବମ ଅବସ୍ଥା ଗତା ହେଲା କି? ଏହିପରି ଭାବରେ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ। ଦେଖ, ଏହାର ଉଦାହରଣ କେମିତି ଆମେ ବାକ୍ୟରେ କେମିତି ପ୍ରୟୋଗ କରିବା? ଘରକୁ ଯାଉଥିବା ସନ୍ନ୍ୟାସୀକୁ ପୂଜା କର। ମାନେ ଘରକୁ ଯାଉଥିବା, ଗୃହମ ଗତ, ଘରକୁ ଯାଉଥିବା କ'ଣ? ଗୃହମ ଆଗତ। ଗୃହମ ଗତ ହେଉଛି ଗୃହାଗତ, ଘରକୁ ଯାଉଥିବା ହେଲା। ଗୃହମ ଗତ, ଗୃହାଗତ, ସନ୍ନ୍ୟାସୀ ପୂଜାୟ, ସନ୍ନ୍ୟାସୀ ପୂଜା କର। ଶରଣ ପ୍ରାପ୍ତୟ, ପ୍ରାପ୍ତର ଲୋକକୁ କେହି ମାରିପାରନ୍ତି ନାହିଁ। ଶରଣ ପ୍ରାପ୍ତ ମାନେ ଶରଣ ଆପନ୍ନ, ଶରଣ ହେଉଛି ଆପନ୍ନମ କଲା। ଆପ ବିଗ୍ରହ ବାକ୍ୟ କ'ଣ? ଶରଣମ ଆପନ୍ନମ ତମ, ନାଇଁ ନାଇଁ, ଶରଣାପନ୍ନମ, ଶରଣ ଆପନ୍ନ ଜନ କହ ନ ହନ୍ତି, ଶରଣାପନ୍ନ। ଏହିପରି ଭାବରେ ଦ୍ୱିତୀୟ ତତ୍ପୁରୁଷ ସମାସ ହେବ। ହରି ଓମ୍।